ଛାଡ଼ ସୁମନ୍ତ, ଯୋଉ କଥା ଆଲୋଚନା କଲେ କିଛି ଲାଭ ନାହିଁ, ସେ କଥା ଆଲୋଚନା କରି ଚାଲ ଆମେ ଭିତରକୁ ଯିବା।
ଓ, ଏବେ ବୁଝିଲି କଳ୍ପନା ଦେବୀ କାହିଁକି ଏମିତି ନିଷ୍ଠୁର ହୋଇପଡୁଛନ୍ତି। ଏଇଥିପାଇଁ ମୋତେ ନିଷ୍ଠୁର ଭାବରେ ମାରନ୍ତି। ହେଲେ ମୁଁ 5 ଲକ୍ଷ ଟଙ୍କା କିଏ ଆଉ ମୁଁ କିଏ?
ଡାକବେ ଶଳା କୋଉ ତ ବାବୁ ଆଜି ପିଠିରେ ପଡ଼ିବ ମୁଁ ଦେଖିବି। ଶଳା ଭାରି ଟାଣରେ କହୁଛୁ, ତାକୁ ତୁ ଡାକି ଦେବି, ଡାକୁନୁ ତୋ ବାପା କିଏ ତୋ ପିଠିରେ ପଡ଼ିବ।
ହିତାହିତ ଜ୍ଞାନ ତୋର ଅଛି ନା ନାହିଁ? ଆରେ ତୁ ଗୋଟାଏ ମଣିଷ ନା ରାକ୍ଷସ? କାହିଁକି ତାକୁ ମାରିବାକୁ ବସିଥିଲୁ? କଣ ସେ ଭୁଲ କରିଛି ତୋର?
ସେ ଶଳା ହାରାମି କୁକୁରକୁ ପଚାରୁନୁ, ତା ନିଜ ମୁହଁରେ ସେ କହିବ କି ଭୁଲ ସେ କରିଛି।
ପ୍ରଥମେ ନିଜ ପାଟିଟାକୁ ସଞ୍ଜତ କରିଦେ କହିଯାଉଛି।
ସେ କିଛି ଭୁଲ କରିଥିଲା ତାହେଲେ ଆମକୁ କହିପାରିଥାନ୍ତୁ। ତାପରେ ତାକୁ ମାରି ଲହୁଲୁହାଣ କରିଦେବୁ। ତୁ କଣ ଗୋଟା କଂସେଇ?
ହଁ, ମୁଁ ଗୋଟେ କସାଇ। ସେ ଶଳା ମତେ ମାରି ମାରି ମୋ ଜୀବନରୁ ବାହାର କରିବୁ।
ଶିଷ୍ଟାଚାର ଜ୍ଞାନ ବୋଲି ତୋର ଟିକେ କି ନାହିଁ? ଆରେ କି ତାମସା ଏଠି ଚଲେଇଛୁ? ମୁଁ କହିବି ନିମକ ହାରାମ ସେ ନୁହେଁ, ତୁ ହେଉଛୁ ଅସଲ ନିମକ ହାରାମ। ଛାଡ଼, ତୋ ଠାରୁ ଡାକ ଶବ୍ଦ ଶୁଣିବାକୁ ମତେ ଘୃଣା ଲାଗୁଛି।
ଆପଣ ବୁଝୁନାହାନ୍ତି କାହିଁକି ନା? ସେ ଶଳା ମୋ କଥା ନ ମାନି ମତେ ଲୁଟି ମାରି ଶୁଣେଇବ। ଆଉ ଲୋକ ତାକୁ ପୂଜା କରିଥାନ୍ତି।
ଖାଲି ପୂଜା କାହିଁକି? ଆରେ ତୁ ଯୋଉ କାମ କଲୁଣି, ଜୀବନ ସାରା ତା ପାଦ ଧୋଇ ସେ ପାଣି ପିଇଲେ ବି ତୋ ପାପ କ୍ଷୟ ହବ କି ନାହିଁ ସନ୍ଦେହ।
ଆପଣଙ୍କୁ ହାତ ଯୋଡୁଛି ବାବୁ, ଆପଣ ଆଉ କିଛି କୁହନ୍ତୁନି ବାବୁ।
ନା,
ମୁଁ ଆଉ ଚୁପ୍ ରହିବିନି।
ମୁଁ କେବଳ ଜାଣିବାକୁ ଚାହେଁ କଣ ପାଇଁ ତୁ ତାକୁ ମାଡ଼ ମାରି ଜୀବନରୁ ମାରିଦେବାକୁ ବସିଥିଲୁ।
ଆଉ ମୁଁ ଏ କଥା ପ୍ରତିବାଦ କରିବାରୁ ସାନ ବାବୁ ମତେ ଗାଳି ଗୁଲଜ କଲେ। ମତେ ଅଫିସ ରୁମରୁ ବାହାର କରିଦେବା ପାଇଁ ସେ ମତେ ଧମକ ମଧ୍ୟ ଦେଲେ।
ବାବୁଙ୍କ ସାଙ୍ଗରେ ଗୋଟେ ଝିଅ ଆସିଥିଲା ବାବୁ। ଝିଅ?
ଆଜ୍ଞା।
ହେଲେ କୋଉ ଝିଅ? ସେ ଫାର୍ମକୁ ଆସିଥିଲା କାହିଁକି?
ହଁ ମା।
ମମି, ସେ ଚାକିରି କରିବାକୁ ଆସିଥିଲା ମମି।
ହେଲେ ଆମ ଫାର୍ମରେ ତ କୌଣସି ଚାକିରିର ବ୍ୟବସ୍ଥା ନଥିଲା।
ମୋ ପୋଷ୍ଟ ରଖିବା ପାଇଁ ସାନ ବାବୁ ତାଙ୍କୁ ଏଠି ଡକାଇଥିଲେ।
ହେଲେ ଏଇ କଥା କହିବା ପାଇଁ ମୁଁ ତ ତତେ କେବେ ହେଲେ କହିନଥିଲି।
ଓ, ସବୁ କଥା କଣ ଆପଣ କହିବେ ନା କଣ? ମୋର କିଛି ଗୋଟେ ସ୍ୱାଧୀନତା ନାହିଁ?
ହେଲେ ସଖାରାମକୁ ମାରୁଥିଲୁ କାହିଁକି?
ମା, ସେ ଝିଅ ପାଇଁ ମତେ ଜଳଖିଆ ପାଇଁ ପଠେଇଥିଲେ।
ଆଉ ମତେ ମଧ୍ୟ ଚାକିରି ବାହାର କରିବା ପାଇଁ ବାବୁ ଧମକ ଦେଇଥିଲେ। ଆଉ ମୁଁ ବାବୁଙ୍କୁ କହିଲି, ଏବେ ମୋ ଘରକୁ ଯିବାର ସମୟ ଜମା ହେଇନାହିଁ।
ଆଉ ତାପରେ?
ସେ ଜଳଖିଆ ଆଣିବାକୁ ମୁଁ ମନା କରିଦେଲି ବାବୁ। ସେଇଦିନ ଏ ଜଳଖିଆ ଆଣିବାରୁ ଏତେ ବଡ ଗୋଟିଏ ଦୁର୍ଘଟଣା ଘଟିଗଲା। ଆଉ ଆଜି ଯଦି ଜଳଖିଆ ପାଇଁ ଯାଇଥାନ୍ତି, ଯଦି ଏମିତି ଦୁର୍ଘଟଣା ନ ଘଟିବ ବୋଲି କିଏ କହେ ବାବୁ? ଏଥିପାଇଁ କିଏ ଦାୟୀ ହେଇଥାନ୍ତା? କିଏ ଦାୟୀ?
ନାଟକ କରୁଛୁ। ଡାଡ, ଆପଣ କୁହନ୍ତୁ, ଇଏ ମୋ କଥା ନ ମାନି ମତେ ନୀତିବାଣୀ ଶୁଣେଇବ, ତାପରେ ମୁଁ ଚୁପ୍ ରହିଯିବି ନା କଣ?
ନା, ମୁଁ ମଧ୍ୟ ଆଜିଠାରୁ ତୋ କଥା ଶୁଣିବାକୁ ଚୁପ୍ ରହିପାରିବି। 25 ବର୍ଷ ତଳର ସେଇ ଗୋପନ କଥାଟାକୁ ମୁଁ ଆଜି ମୋ ଛାତି ଭିତରେ ଚାପି ରଖି, ମୁଁ ଯେଉଁ ଚାପି ରଖିଥିଲି, ମୁଁ ଆଜି ତାକୁ ପ୍ରକାଶ କରିବାକୁ ଚାହେଁ।
ନାଇଁ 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 ବାବୁ, ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଆଉ କିଛି କୁହନ୍ତୁନି ବାବୁ, କିଛି କୁହନ୍ତୁ। କେତେ ବର୍ଷ ଗଲାଣି? ଆଉ ମାତ୍ର 5ଟା ବର୍ଷ ବାବୁ, ଆଉ ମାତ୍ର 5ଟା ବର୍ଷ।
ଆରେ, ନିଜ ଆଖିରେ ଘଟଣାଟା ଦେଖି ସାରିଲା ପରେ କାଲି ସକାଳେ ଯାଇ ସେ ତତେ ମାରି ନଦବ, ଏ କଥା କିଏ କହିବ?
ମରିବାକୁ ମୋର ବାବୁ, ମୋର ମରିବାକୁ ଜମା ଡର ନାହିଁ ବାବୁ, ଡର ନାହିଁ। ହେଲେ ବାବୁ,
ଆରେ, ତୋ ବାବୁ ଗୋଟେ ମଣିଷ, ତୁ ମରିଗଲା ପରେ ମୁଁ କଣ ଶାନ୍ତିରେ ବଞ୍ଚି ପାରିବି କହ? ଆରେ, ମୁଁ ନିଜେ ଶାନ୍ତିରେ ରହିପାରିବି ତ?
ନାଇଁ,
ଆରେ କହ, କଥାଟାକୁ କହ।
ଆଉ ସହିପାରିବିନି। କହିଦିଅ, ସବୁ ସତ କଥା ଖୋଲି କହିଦିଅ। ଆଉ ଅବଶିଷ୍ଟ ଜୀବନ ବରଂ ଆମ ଭାଗ୍ୟକୁ ଆଦରି ଆମେ ବଞ୍ଚିଯିବା।
ମୁଁ ସହିଦେବି ମା, ମୁଁ ସହିଯିବି ମା, ମୁଁ ସହିଯିବି। ଏତେ ବର୍ଷ ହେଲା ମୁଁ ସହିଲିଣି, ଆଉ ମାତ୍ର 5ଟା ବର୍ଷ ମା, ଆଉ ମାତ୍ର 5ଟା ବର୍ଷ।
ମୁଁ କିନ୍ତୁ ଆଉ ସହିପାରିବିନି। 25 ବର୍ଷ ଧରି ଯୋଉ କଥାଟାକୁ ଏ ଛାତି ଭିତରେ ଚାପି ଧରି ମୁଁ ଆଜି ଯନ୍ତ୍ରଣାରେ ଛଟପଟ ହେଉଛି, ମୁଁ ଆଜି ସେ ସବୁର ମୁକ୍ତି ପାଇବାକୁ ଚାହେଁ।
25 ବର୍ଷ ତଳର କଥା। ଡାଡ, ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ଆରେ, ସବୁ କଥା ଗୁଡା ଶୁଣି ସାରିବା ପରେ ତୋ ମୁଣ୍ଡଟା ବି ଖରାପ ହେଇଯିବ।
ସାମାନ୍ୟ ଚାକର, ତା କଥା ଶୁଣି ପୁଣି ମୋ ମୁଣ୍ଡ ଖରାପ ହବ?
ଆରେ, ସେ ସାମାନ୍ୟ ନୁହେଁ, ସେ ତୋ ପାଇଁ ହେଉଛି ମହାମାନ୍ୟ, ମହାମାନ୍ୟ ସେ ତୋ ପାଇଁ।
ଏ
ଆରେ, ମୁଁ ତୋର ଡାଡ ନୁହେଁ କି ତୋ ରକ୍ତ ସହିତ ମୋର ବି କିଛି ବି ସମ୍ପର୍କ ନାହିଁ।
ତମେ ଶୁଣିପାରୁଛୁ ତ? ଶୁଣିପାରୁଛୁ? ଡାଡ ତମେ କଣ କହୁଛୁ, ଶୁଣିପାରୁଛୁ ତୁ?
ଯେତେବେଳେ ସିଏ ତୋ ଡ୍ୟାଡ ନୁହନ୍ତି, ମୁଁ ତୋ ମମି ହେଲି କେମିତି? ତତେ ସେଦିନ କହିଥିଲି ନା, ମା ଆଉ ମମି ଭିତରେ ଥିବା ଫରକଟାକୁ ବୁଝିବାକୁ ଚେଷ୍ଟା କର।
କଣ କହିଲ ମମି? ତମେ ମୋ ମା ନୁହଁ?
ନା, ସେ ତୋର ମା ନୁହେଁ କି ମୁଁ ତୋର ମଧ୍ୟ ବାପା ନୁହେଁ। ତୁ ହେଉଛୁ ଆମର ପାଳିତ ସନ୍ତାନ।
ଚାକର ମନେ କରି ତା ଉପରେ ଅକଥନୀୟ ଅତ୍ୟାଚାର କରି କରି ଆସିଛୁ, ସେଇ ସଖାରାମ ହେଉଛି ତୋର ଜନ୍ମଦାତା ପିତା।
ନାଇଁ ନାଇଁ ନାଇଁ, ମୁଁ ଏ କଥା କେବେ ମାନି ନେଇ ପାରିବିନି। ନାଇଁ, ମାନି ନେଇ ପାରିବିନି।
ତୁ ନ ମାନିଲେ ସତଟା କଣ ମିଛ ହେଇଯିବ? ତତେ ଯେତେବେଳେ ମୁଁ ଜନ୍ମ ଦେଇନି, ତତେ ମୁଁ ପୁଅ ବୋଲି ମାନି ନେବି କେମିତି?
ମା, ମତେ ଆପଣ କ୍ଷମା କରିଦେବେ ମା, କ୍ଷମା କରିଦେବେ। ମୁଁ ମାନୁଛି ସାନ ବାବୁ ମଉସାଙ୍କୁ ମାରିବାରେ ବହୁତ ବଡ ଭୁଲ କରିଛନ୍ତି, ବହୁତ ବଡ ଅପରାଧ କରିଛନ୍ତି। ହେଲେ ଆପଣ ସାନ ବାବୁଙ୍କୁ ଏତେ ବଡ ଶାସ୍ତି ଦିଅନ୍ତୁନି ମା। ଥରୁଟିଏ ପାଇଁ ଆପଣ କହିଦିଅନ୍ତୁ, ସେ ଯାହା କହୁଛନ୍ତି ମିଛ କହୁଛନ୍ତି।
ଆରେ ସିଏ ମିଛ କେମିତି ହବ? ସେ ସଖାରାମର ପୁଅ, ଏ କଥା ଚନ୍ଦ୍ର ସୂର୍ଯ୍ୟ ପରି ସତ।
ତାହେଲେ କଣ ପାଇଁ ମତେ ଏତେ ବର୍ଷ ହେଲା ବଡ଼େଇ ଗୁଡ଼େଇ ରଖିଥିଲେ?
ପରିସ୍ଥିତି
କି ପରିସ୍ଥିତି? କି ପରିସ୍ଥିତି?
ଏଥିପାଇଁ ମତେ ବାଧ୍ୟ କରିଥିଲା ଗୋଟାଏ ମିଛ ସମ୍ପର୍କ ଯୋଡ଼ି ଏଠି ବଞ୍ଚିବା ପାଇଁ।
ସେତେବେଳେ ଆମେ ରାଉରକେଲାରେ ଥିଲୁ। ପ୍ରଥମେ ମୁଁ ଗୋଟେ ପୁଅ ଜନ୍ମ ଦେଇଥିଲି, ଆଉ ସେଇ ଖୁସିରେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଆତ୍ମହରା ହେଇ ଉଠୁଥିଲୁ।
ଖୁବ ଧୁମଧାମରେ ଆମ ପୁଅର ଏକୋଇଶା ପର୍ବ ପାଳନ କଲୁ। ହେଲେ ତାର ଜାତକ ତିଆରି ପରେ ଜ୍ୟୋତିଷ ଗଣନା କରି କହିଲେ ସେ ପୁଅର ବହୁ ଅନିଷ୍ଟ ଯୋଗ ଅଛି, ଦୁଷ୍ଟ ଗ୍ରହମାନେ ତାକୁ ଏମିତି ଘେରି ଯାଉଛନ୍ତି ଯେ ଯେଉଁ ମୁହୂର୍ତ୍ତରେ ହେଲେ ବି ତା ଜୀବନ ଚାଲି ଯାଇପାରେ। ସେଥିପାଇଁ ଆମେ ପଣ୍ଡିତମାନଙ୍କର ପରାମର୍ଶ ନେଲୁ। ସେମାନେ କହିଲେ ଏ ପୁଅକୁ ଯଦି ତମେ 30 ବର୍ଷ ପର୍ଯ୍ୟନ୍ତ ଅନ୍ୟ ପାତ୍ରକୁ ବିକ୍ରି କରିଦେବ, ତାହେଲେ ତାର ସବୁରିଷ୍ଟ କଟିଯାଇ ମଙ୍ଗଳ ହେବ।
ସେତେବେଳେ ଏଇ ସଖାରାମ ଆମରି ପାଖରେ ଆମରି ଘରେ ଚାକିରି କରିଥାଏ। ଏଇ ସଖାରାମକୁ ବିଶ୍ୱସ୍ତ ଭାବି 100 ଟଙ୍କା, ମାତ୍ର 100 ଟଙ୍କାରେ ଆମ ପୁଅକୁ ଆମେ ବିକ୍ରି କରିଦେଇଥିଲୁ। ଆଉ କଥା ଥିଲା 30 ବର୍ଷ ପରେ ପୁଣି ଆମ ପୁଅକୁ ସେ ଆମକୁ ବିକ୍ରି କରିଦେବ।
ହେଲେ ମା, ଆପଣଙ୍କ ପୁଅ ବର୍ତ୍ତମାନ କୋଉଠି ଅଛନ୍ତି ସିଏ? ମା, ଆପଣ କିଛି କହୁନାହାନ୍ତି କଣ ପାଇଁ? କୁହନ୍ତୁ, ଆପଣଙ୍କ ପୁଅ ବର୍ତ୍ତମାନ କୋଉଠି ଅଛନ୍ତି?
ବନବାସରେ କଳଙ୍କିତ ନାୟକ ସାଜି ସବୁ କଳଙ୍କର କଳାକୁ ବଳି ହେଇ ସେ ପର ଘରେ ବନ୍ଧା ପଡ଼ିଛି ମା, ବନ୍ଧା ପଡ଼ିଛି।
ନାଇଁ ମଉସା, ତମେ କାହା କଥା କହୁଛ? କାହା କଥା କହୁଛ ତମେ?
ରାମ, ରାମ ହେଉଛି ମୋରି ପୁଅ।
ମାନେ ଆପଣ ଯାହା କହୁଛନ୍ତି ମିଛ କହୁଛନ୍ତି, ମିଛ କହୁଛନ୍ତି। ମୁଁ କେବେ ୟାକୁ ବିଶ୍ୱାସ କରିପାରିବିନି। ଏ କେବେ ବିଶ୍ୱାସ ଯୋଗ୍ୟ ନୁହଁ, କେବେ ବିଶ୍ୱାସ ଯୋଗ୍ୟ ନୁହଁ, କେବେ ବିଶ୍ୱାସ କରିପାରିବିନି।
ତମେ ବିଶ୍ୱାସ ନ କରିଲେ ବି କଥାଟା ଦିନ ରାତି ପରି ସତ।
ରାମକୁ ଯେତେବେଳେ 3 ବରଷ, ସେତେବେଳେ ତୁ ଜନ୍ମ ହେଲୁ। ଆଉ ତୋ ଜନ୍ମ ବର୍ଷକ ପରେ ତୋ ମାଟା ମରିଗଲା। ଏଇ ଦିଟା ପୁଅକୁ ଲାଳନ ପାଳନ କରିବାରେ ଏଇ ସଖାରାମଟା ଅକ୍ଷମ
ପଡ଼ିଥିଲା।
ସେତେବେଳକୁ ମୋର କଟକକୁ ବଦଳି ହୋଇଯାଇଥାଏ। ଏଇ ସଖାରାମର କଷ୍ଟକୁ ଦୂର କରିବା ପାଇଁ ତତେ ଆମେ ସାଙ୍ଗରେ ନେଇଯାଇଥିଲୁ ନିଜ ପୁଅର ପରିଚୟ ଦେଇ।
ଆଉ କଥା ଥିଲା, ରାମ ବାବୁଙ୍କର ଏ ରିଷ୍ଟ କଟିଗଲା ପରେ ତମକୁ ସବୁ ସତ କଥା କହିଦେଇ ଏ ବାବୁଙ୍କ ଆଗରେ ତମେ ରାମ ଲକ୍ଷ୍ମଣ ଭଳି ଚଳିବ।
ସେଇଥିପାଇଁ ସଖାରାମ ସାଥିରେ ନିଜ ପୁଅକୁ ଆଖି ଆଗରେ ରଖିବା ପାଇଁ ମୁଁ ମୋର ସବୁ ସମ୍ବଳ ଖଟାଇ